ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜଧାନୀରେ ଶିଶୁ ଚୋରି ଅଭିଯୋଗ ଆସିଛି, ତାହା ପୁଣି ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଶିଶୁ ଚୋରିର ଅଭିଯୋଗ ଆସିଛି। ଶିଶୁ ନିଖୋଜ ହୋଇଯାଇଛି ମହିଳାଙ୍କର। ଶିଶୁ ନିଖୋଜ ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଭିକ୍ଷାବୃତ୍ତି କରୁଥିଲେ। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ବେଳେ ଶିଶୁପୁତ୍ରଟି କେଉଁଆଡ଼େ ନିଖୋଜ ହୋଇଯାଇଛି, ଅର୍ଥାତ୍ ଶିଶୁପୁତ୍ରକୁ କିଏ ଚୋରି କରି ନେଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ଘଟଣାର ଛାନଭିନ କରିଛି। ନିଖୋଜ ଶିଶୁର ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ପିଲାକୁ କିଏ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କିଛି ଟଙ୍କା ପାଇଁ କେହି ତାଙ୍କ ପିଲାର ଅଙ୍ଗ ତସ୍କରୀ ପାଇଁ କିଡନାପ୍ କରିଥିବା ମା କହୁଛନ୍ତି। ତେବେ ମା ଜଣେ ଭିନ୍ନକ୍ଷମ, ଦୃଷ୍ଟିହୀନ ଏବଂ ଶୋଇଥିବା ସମୟରେ ରାତିରେ ତାଙ୍କ ପିଲାକୁ କିଏ ନେଇଯାଇଥିବା ସେ ଅଭିଯୋଗ କରୁଛନ୍ତି। ଏବଂ ରାଜଧାନୀରୁ ଏ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀର ରାସ୍ତା କଡ଼ରେ ଜଣେ ଭିକ୍ଷାବୃତ୍ତି କରୁଥିବା ଭିନ୍ନକ୍ଷମ ମହିଳା ଶୋଇଛନ୍ତି, ତାଙ୍କ ପିଲା, ତାଙ୍କ ଶିଶୁ ପୁତ୍ରକୁ କିଏ ଚୋରି କରି ନେଇଯାଉଛି। ଏଭଳି ଘଟଣା ରାଜଧାନୀରୁ ଆସିଛି ଏବଂ ତାଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପିଲାକୁ କିଏ କିଡନାପ୍ କରିଛି ଏବଂ ଅଙ୍ଗ ତସ୍କରୀ ପାଇଁ କିଏ କିଡନାପ୍ କରିଥାଇପାରେ, ଟଙ୍କା ପାଇଁ କିଏ କିଡନାପ୍ କରିଥାଇପାରେ ଅଙ୍ଗ ତସ୍କରୀ ପାଇଁ। ଏ ଅଭିଯୋଗ ମଧ୍ୟ ତାଙ୍କ ମା ଆଣିଛନ୍ତି। ଖାରବେଳନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଛାନଭିନ କରିଛି। ପୁରା ଘଟଣାର ଛାନଭିନ କରୁଛି ପୋଲିସ। ସେ କିଏ ମହିଳାଙ୍କ ଶିଶୁପୁତ୍ରକୁ ନେଇଛି ତାକୁ ନେଇ ପୋଲିସ ଛାନଭିନ କରୁଛି। ପ୍ରତିକ୍ରିୟା ରହିଛି, ଶୁଣିବା।
2ଟା ପର୍ଯ୍ୟନ୍ତ ଫଲୋ କରୁଥିଲା। ମୁଁ 2ଟା ପର୍ଯ୍ୟନ୍ତ ପୁରା ଚେଇଁକି ବି ଅଛି, ଶୋଇବିନି। ସେ ଯେତେବେଳେ ନେଇଗଲେ ତାକୁ, ଯେତେବେଳେ ଖେଳୁଥିଲା, ଜୁସ୍ ଗୋଟେ ଧରିଥିଲା, ଯେଉଁ 10 ଟଙ୍କା ବାଲା ଜୁସ୍ ବାଲା ହବ, ସେଇଟା ଧରେଇଥିଲା। ତାକୁ ପିଆଇଲା, ଥରେ ପିଆଇଲା, ମୋବାଇଲ ଦେଖେଇଲା। ତାପରେ ପିଲାଟା ତା ସହିତ ଖେଳି ଖେଳିକା କୁଆଡ଼େ ପଳେଇଲା। ତାପରେ ମୁଁ ପଳେଇଲା ପରେ ମୁଁ ଦେଖିଲି ସୁନସାନ, କିଛି ଶୁଭିଲାନି। ଆଉ କହିଲି ପିଲାଟା କୁଆଡ଼େ ଗଲା, ଦେଖିଲା ଲୋକ ନାହିଁ କି ମୋ ପିଲା ବି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ରାଜଧାନୀ ରାସ୍ତା କଡ଼ରୁ ମହିଳାଙ୍କ ଶିଶୁପୁତ୍ରକୁ ଚୋରି କରି ନେଇଯାଉଛନ୍ତି, ଏଭଳି ଅଭିଯୋଗ ମହିଳା ଆଣିଛନ୍ତି, ଯେ କି ଜଣେ ଭିନ୍ନକ୍ଷମ ଦୃଷ୍ଟିହୀନ ମହିଳା, ଯିଏକି ଭିକ୍ଷାବୃତ୍ତି କରୁଛନ୍ତି, ରାସ୍ତା କଡ଼ରେ ଶୋଇଥିଲେ, ତାଙ୍କ ଶିଶୁପୁତ୍ରକୁ କିଏ ଚୋରି କରି ନେଇଯାଇଛି। ଏଭଳି ଏକ ଅଭିଯୋଗ ରାଜଧାନୀରେ ଦେଖିବାକୁ ମିଳିଛି, ରାଜଧାନୀରୁ ଆସୁଛି। କ'ଣ ପୁରା ଘଟଣା?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 3ଟା ସମୟ ହଠାତ୍ ଜଣେ ଦୃଷ୍ଟିହୀନ ବା ଦୃଷ୍ଟିବାଧିତ ମହିଳା ଯାଇକି ଖାରବେଳନଗର ଥାନାରେ ତାଙ୍କର ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ମୁତାବକ ତାଙ୍କ ପାଖରେ ବା ରାମ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଥିଲା ବେଳେ ତାଙ୍କ ପାଖରେ ଯେତେବେଳେ ପିଲାଟି ଶୋଇଥିଲା ରାତି ସମୟରେ, ସେ ପିଲାଟିକୁ କେହି କୁଆଡ଼େ ନେଇଯାଇଛନ୍ତି। ଏବଂ ତୁରନ୍ତ ଏ ଅଭିଯୋଗକୁ ଗ୍ରହଣ କରିବା ପରେ ଗୋଟେ ନିଖୋଜ ମାମଲା ଗ୍ରହଣ କରିଥିଲା କମିଶନରେଟ୍ ପୋଲିସର ଖାରବେଳନଗର ଥାନା, ଯେଉଁଥିରେ କି ପୋଲିସ ଏତଲା ଗ୍ରହଣ କରିବା ପରେ ସେ ସ୍ପଟକୁ ଯାଇଥିଲା, ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା। ଏବଂ ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ରାଜଧାନୀର ଛାତି ଉପର ରାମ ମନ୍ଦିର ସମ୍ମୁଖ ଯଦି ଦେଖିବେ ରାତି ସମୟରେ ମଧ୍ୟ ଉକ୍ତ ସ୍ଥାନରେ ଲୋକ ଯାଆସ କରୁଥାନ୍ତି ଏବଂ ଜନଗହଳି ଥାଏ, ଠିକ୍ ସେହି ସମୟରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯାହାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିବା ବେଳେ ନିଖୋଜ ନେଇକି ଗୋଟିଏ ମାମଲା ଦାଏର କରିଥିଲା। କିନ୍ତୁ ମହିଳାଙ୍କର ଯେତେବେଳେ ଅଭିଯୋଗ ହେଲା ଯେ କେହି କିଡନାପ କରିଛି ବା ପୂର୍ବ ଦିନରୁ ତାଙ୍କୁ ଗୋଟିଏ କେହି ଫଲୋ କରୁଥିଲା ଏବଂ ଫଲୋ କରିବା ପରେ ତାଙ୍କର ପିଲାଟି ସହିତ କଥାବାର୍ତ୍ତା ହେଉଥିଲା, ଯେହେତୁ ସେ ଦୃଷ୍ଟିବାଧିତ ସେ ସମ୍ପର୍କରେ ଜାଣିପାରୁନଥିଲେ, କିନ୍ତୁ ଅତର୍କିତ ଭାବରେ ରାତି ସମୟରେ ପିଲାଟି ଯେହେତୁ କୁଆଡ଼େ କାନ୍ଦିକି ପଳେଇଲା, ସେ ପାଟି କଲା ବେଳେ ମଧ୍ୟ ପିଲାଟି ଶୁଣିପାରିଲାନି। ତେଣୁ ପୋଲିସର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରଥମ କଥାଟି ହେଉଛି ପିଲାଟି ଅସାବଧାନତା ବଶତଃ କେଉଁଆଡ଼େ ଚାଲି ଯାଇଥାଇପାରେ। ଦ୍ୱିତୀୟ କଥାଟି ହେଉଛି ଯେହେତୁ ଗୋଟେ ଯଦି ଦେଖିବେ ଯେ ସେଭଳି ଭାବରେ ଫାଇନାନ୍ସିଆଲ ଷ୍ଟେବୁଲ ନୁହେଁ, ଭିକ୍ଷାବୃତ୍ତି କରି ମହିଳା ଜଣକ ଚଳୁଛନ୍ତି, ତେଣୁ କିଛି ଟଙ୍କା ପାଇଁ ହୁଏତ ସେ କାହାକୁ ପିଲାଟିକି ଦେଇ ଦେଇଥାଇ ପାରନ୍ତି। ଏବଂ ତୃତୀୟ କଥା ଯାହା ତାଙ୍କର ଅଭିଯୋଗ ରହୁଛି ଯେ କେହି କିଡନାପ କରିଥାଇ ପାରନ୍ତି ବା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସିଛି ଯେ ଯେତେବେଳେ ଅଙ୍ଗ ତସ୍କରୀ କଥା ଉଠେ ଗୋଟିଏ ସେପାରେଟ ଗ୍ୟାଙ୍ଗ କାମ କରୁଥାଏ, ଯେଉଁମାନେ କି ଏଇଭଳି ଲୋକଙ୍କ ପିଲାଙ୍କୁ ଟାର୍ଗେଟ କରିଥାନ୍ତି। ତେଣୁ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ଭୁବନେଶ୍ୱର ଡିସିପିଙ୍କର କହିବାର କଥା ହେଉଛି ଯେ।
ଏ ନେଇକି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କାରଣ ଯାହା ହେଉନା କାହିଁକି, ପ୍ରାଥମିକତାଟି ହେଉଛି ପିଲାଟିକୁ ଫେରାଇ ଆଣିବା। ସେ ଦୋଷ ଯାହାର ବି ହେଉନା କାହିଁକି, ପିଲାଟିକୁ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇପାରିବ, ସେ ନେଇକି ଯେଉଁ ସ୍ପେଶାଲ ଟିମ୍ ଗଠନ ହେଇଛି, ସେ ସ୍ପେଶାଲ ଟିମ୍ ଯେଉଁ ସିସିଟିଭି ରହିଥିଲା, ସେ ରାମ ମନ୍ଦିର ଭିତରେ ଲାଗିଥିବା ସମସ୍ତ ସିସିଟିଭି ହେଉ କି ରାମ ମନ୍ଦିର ବାହାରେ ଯେଉଁ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି ଲାଗିଛି, ସେ ସବୁକୁ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ କରିବା ପରେ ନିଜେ ଯିଏ ଖାରବେଳନଗର ଥାନାଧିକାରୀ ଅଛନ୍ତି ରଜନୀକାନ୍ତ ମିଶ୍ର, ସେ ଲିଡ୍ ନେବା ସହିତ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ଏବଂ ପୋଲିସର କହିବାର କଥା ହେଉଛି, ପିଲାଟି ଯୋଉଠି ବି ଥାଉ ନା କାହିଁକି, 24 ଘଣ୍ଟା ଭିତରେ ତାକୁ ରେସ୍କ୍ୟୁ କରାଯିବ। ଶକ୍ତି।
ଓକେ, ପୋଲିସ କହିବା କଥା ପିଲାଟି ଯେଉଁଠି ଥାଉ ନା କାହିଁକି ତାକୁ ରେସ୍କ୍ୟୁ କରାଯିବ। ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ରାଜଧାନୀରେ ପିଲା ଚୋରି ଅଭିଯୋଗ ଆସୁଛି। ରାସ୍ତା କଡ଼ରେ ଯେତେବେଳେ ଜଣେ ଭିକ୍ଷାବୃତ୍ତି କରୁଥିବା ମହିଳା, ଯିଏକି ଭିନ୍ନକ୍ଷମ, ଯିଏକି ସେ ଶାରୀରିକ ଅକ୍ଷମ ଏବଂ ଦୃଷ୍ଟିହୀନ, ତାଙ୍କ ଶିଶୁପୁତ୍ରକୁ କିଏ ଚୋରି କରି ନେଇଯାଇଛି, ଏଭଳି ଅଭିଯୋଗ ଆସୁଛି ଏବଂ ପୋଲିସ ଯାଞ୍ଚ କରୁଛି, ଛାନଭିନ କରୁଛି ଏବଂ 24 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଫେରାଇ ଅଣାଯିବ ବୋଲି ଡିସିପି କହିଛନ୍ତି। ସମୟ ହୋଇଛି ଛୋଟ ବ୍ରେକ୍ର।